ଜନନୀ ଯନ୍ତ୍ରଣା, 1.5 କିଲୋମିଟର ଚଲାଇ ଆଣିଲେ ଗର୍ଭବତୀ ମହିଳାଙ୍କୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କତ୍ତାପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଦରୁପାଲି ଗ୍ରାମର ଗର୍ଭବତୀ କନକ ଦେଇ ଦୁରୁଆଙ୍କୁ ଯନ୍ତ୍ରଣା ହେବାରୁ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା କାଦୁଅ ପଚପଚ ଥିବାରୁ 1.5 କିଲୋମିଟର ଗର୍ଭବତୀ ମହିଳାଙ୍କୁ ଗାଁ ଲୋକେ ଓ ଆଶାକର୍ମୀ କତ୍ତାପାଲି ଛକ ଯାଏଁ ଆଣିଥିଲେ। ଏହାପରେ 108 ଆମ୍ବୁଲାନ୍ସରେ ମାଥିଲି ଅଣାଯାଇଥିଲା ଏବଂ ମାଲକାନଗିରି ଜିଲ୍ଲାର ଅଧିକାଂଶ ଆରଡି ରାସ୍ତା ଏଭଳି ଥିବାରୁ ଯାତାୟାତ ସହ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ରାସ୍ତାଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।